ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ରାଜମିସ୍ତ୍ରୀ ଡ୍ୟୁଟିକି ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କୁ ଦେଖେଇବି ସିମେଣ୍ଟ ଆଉ ରେଡ଼୍ କଲର୍ର କମ୍ବିନେସନ୍, ଫ୍ଲୋର୍ର କଲରିଂ କେମିତି ହୁଏ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ। ଆମେ କେଉଁ ପ୍ରୋସେସିଂର କରୁଛୁ ଆଉ କେମିତି ଫିନିସିଂ କରୁଛୁ, ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅଙ୍କଲ ଦୁଇ ଜଣ ରେଡ଼ି ହେଲେଣି କଲର୍ ଗୋଳେଇବା ପାଇଁ ଆଉ ସିମେଣ୍ଟ ବି ଚଲେଇବେ। ଚୁନା ଚଲା ଆଣିଛନ୍ତି ଆଉ ଚଲେଇ ଦିଅନ୍ତୁ। ଯେଉଁ ଗୋଡ଼ି ସିମେଣ୍ଟକୁ ଚଲେଇ ଦିଅନ୍ତୁ, ଯେଉଁ ଗୋଡ଼ି ଥିବ, ଯେଉଁ ସିମେଣ୍ଟ ମୋଟା ଆମର ଯେଉଁ ସିମେଣ୍ଟ ମୁଣ୍ଡା ହୋଇଯାଇଥିବ, ସିଏ କ୍ଲିଅର୍ ହେଇଯିବ, ବାହାରି ଯିବ। ସେଥିପାଇଁ ଆମେ ଚଲେଇ ଦେଉଛୁ। ଆଉ ଦେଖନ୍ତୁ, 3 ଗ୍ଲାସର ଗୋଟେ ଗ୍ଲାସ୍, 3 ଗ୍ଲାସ୍ ସିମେଣ୍ଟର ଗୋଟେ ଗ୍ଲାସ୍ କଲର୍ ଦିଆହେବ ଆଉ ତାକୁ ମିକ୍ସ କରାହେବ। ଆପଣମାନେ ଦେଖିବେ, ଇଏ ସିମେଣ୍ଟ 3 ଗ୍ଲାସ୍, ଇଏ ଚଲା ସିମେଣ୍ଟ। ବର୍ତ୍ତମାନ ଦେଖନ୍ତୁ ଅଙ୍କଲଙ୍କର କେମିତି ଚଲା ସିମେଣ୍ଟ ଚଲା କେତେ ସୁନ୍ଦର ଭାବରେ ଚଲାଉଛନ୍ତି। ବର୍ତ୍ତମାନ କଲର୍ ଚିରା ହେଇଗଲା ମାକ୍ସ ପ୍ଲସ୍। ବର୍ତ୍ତମାନ ଯେଉଁ ମାକ୍ସ ପ୍ଲସ୍ରେ ଯେଉଁ ବାହାରିଲା କୁପନ୍ ଦେଖନ୍ତୁ, 10 ଟଙ୍କା। ଏକୁ ନେଇ ଦୋକାନରେ ଦିଅନ୍ତୁ, ଦେଲେ 10 ଟଙ୍କା ଆପଣମାନେ ପାଇପାରିବେ ଯେଉଁଠି ସିମେଣ୍ଟ ଆଣୁଛନ୍ତି। ଆଉ ରେଡ଼୍ କଲର୍ ଦେଖନ୍ତୁ, ରେଡ଼୍ କଲର୍। ଆମେ ଆଜି ଟୋଟାଲ୍ ରେଡ଼୍ କଲର୍ ଦେବୁ। କଲର୍ ଆଉ ସିମେଣ୍ଟର ଯେଉଁ କମ୍ବିନେସନ୍ ଦେଖନ୍ତୁ, ତାକୁ କେତେ ଭଲ ଘାଣ୍ଟି ତାକୁ ଗୋଟେ କଲର୍ ପାଇଁ ଚେଷ୍ଟା କରୁଛନ୍ତି ପହଲା ଅଙ୍କଲ। ଆଉ ସେଠି ତାଙ୍କ ସେ ଯେଉଁ ଅଙ୍କଲ ସିଏ ସିମେଣ୍ଟ ନେଉଛନ୍ତି କରଣିରେ, ସେ ଚଲେଇବେ। ଆଉ ଏଠି 3 କଡ଼ା ଆମର 3 ଗ୍ଲାସ୍ ସିମେଣ୍ଟରେ ଆଉ ଗୋଟେ ଗ୍ଲାସ୍ କଲର୍ ପଡ଼ି ତାକୁ ମିକ୍ସିଂ କରାହେଉଛି। ଆମେ ଫ୍ଲୋର୍ର ମେଜିଆ ହେଉଛି, ଦେଖନ୍ତୁ ଆପଣମାନେ। ମିକ୍ସିଂ ପରେ ଦେଖନ୍ତୁ, ଏଠି ମିକ୍ସିଂ ହେଉଛି। ଆଉ ତାପରେ ଦେଖନ୍ତୁ, ପାଣି ପକାଇ ଗୋଳେଇଲା ପରେ କଲର୍ଟା କେମିତି ଆସୁଛି ଆପଣମାନେ ଦେଖନ୍ତୁ। ଫିକା ଲାଲ ନୁହେଁ, ଗାଢ଼ା କଲର୍ ଆସୁନାହିଁ, ଟିକିଏ ଏପଟ ସେପଟ ଆସୁଛି, ବ୍ଲାକ୍ ଟିକେ ଚାଲି ଆସୁଛି। ଦେଖନ୍ତୁ, ଗରମ ଗରମ କଲର୍ ଆସିକି ପହଞ୍ଚିଗଲା ଆଉ ଆମେ ବର୍ତ୍ତମାନ ତାକୁ ମାରିବା। ଦେଖନ୍ତୁ କେମିତି ମରା ହେଉଛି କରଣୀ ମାଧ୍ୟମରେ ଆଉ କେତେ ମୋଟାର ମରା ହେଉଛି, ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସାଇଜରୁ ସବୁ ମରା ହେଉଛି, କଲର୍ କେମିତି ଦେଖାହେଉଛି। ଆମେ କରଣରେ ମାରିବା ଲାଇନ୍ କରିକି, ମୋଟା ସବୁ ହେବନି ଆଉ ସବୁ ସମାନ ହେଇଯିବ। ଦେଖନ୍ତୁ ମାରୁଛି, ଟିକେ ମୋଟା କରିକି ମାରନ୍ତୁ, ମାରିଲେ କଲର୍ ଉଠିବ ନାହିଁ, ଅନେକ ଦିନ ଲାଷ୍ଟିଂ ହୋଇଯିବ। ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସିଂର କାମ ହେଉଛି। ଦେଖନ୍ତୁ କେତେ ଭଲ କଲର୍ ବି ଆସୁଛି। ଦେଖନ୍ତୁ, ତାକୁ ଘଷିଲା ପରେ ପୁରା ଗାଢ଼ ହୋଇଯିବ। ବର୍ତ୍ତମାନ ଯେଉଁ ସିମେଣ୍ଟ ଆଉ ରେଡ଼୍ କଲର୍ ଗୋଳା ହେଉଛି ଦେଖନ୍ତୁ, ମିକ୍ସିଂ ପୁରା ବଟରଫ୍ଲାଏ ଭଳିଆ ହେଉଛି। ଆଉ ଦେଖନ୍ତୁ ପୁରା ସଫ୍ଟ କରିଦେଉଛନ୍ତି। ଆଉ ଅଙ୍କଲ ଏତେ ଭଲ ଗୋଳାଳି କହିଲେ ବି ସରିବ ନାହିଁ, କିନ୍ତୁ ଆମେ ନେଇ ତାକୁ ମାରିଲେ ଜାଣିବା କେମିତିଆ କ'ଣ କରିଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ନେଇ ମାରୁଛି।
ଜନମ ଜନମ।
ଦେଖନ୍ତୁ କେତେ ସୁନ୍ଦର, ପୁରା ପୁରା ସଫ୍ଟ। ଆମେ ବର୍ତ୍ତମାନ ନେଇ କରାରେ ନେଇ ନେସିବା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ହେଉଛି, ୱାଣ୍ଡରଫୁଲ୍। ଘରେ
ଦେଖନ୍ତୁ, ଇଏ ଗୋଟେ କଲର୍, ପୁଣି ତାକୁ ମାରିଦେଲା ପରେ ପୁଣି ହେଇଯିବ ଲାଲ। ଦେଖନ୍ତୁ, କଲର୍ ପୁରା ମରା ହେଇଗଲା। ତାପରେ ଆଉ କିଛି ମରା ହେଲା ପରେ ତାପରେ ଆମର ଉର୍ମିଳା ବୁଲା ହେବ। ଆଉ ଏଠି ଆମର ଯେଉଁଟାର କଲର୍ ଘଷା ଘଷି ଚାଲିଛି। 2 ଗ୍ଲାସ୍ ସିମେଣ୍ଟରେ ଗୋଟେ ଗ୍ଲାସ୍ କଲର୍ ଦିଆହେଉଛି। ତାପରେ ହାତରେ ମିକ୍ସିଂ ହେଉଛି। ଆକୁ ଧରି ଆଣୁଛି ଠାକୁର ମୁଣ୍ଡାରୁ। ଦେଖନ୍ତୁ, ସେ କାମରେ ପୁରା ସେ ଧୁରନ୍ଧର ଗୋଳାଗୋଳିର। ଦେଖନ୍ତୁ, ଆମର କଲର୍ ମରା ଚାଲିଲା।
ଜୋରଦାର ପୁରା କଲର୍ ମେସା ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ତାର କଲର୍ କରଣ୍ଡ ପୁରା ପକେଇକି ଘଷାଘଷି ହେଉଛି। ଦେଖନ୍ତୁ, ତାପରେ ଏଠି କଲର୍ ଆମର ଗୋଳା ଚାଲିଛି। ଦେଖନ୍ତୁ କେମିତି ଦିଶୁଛନ୍ତି। ଦେଖନ୍ତୁ, କରଣ୍ଡ ନେଇକି ମାଲ ନେଇକି ପକେଇକି କେମିତି ଘଷିଲା ବେଳକୁ କେମିତି କଲର୍ ଆସୁଛି ଦେଖନ୍ତୁ। ଜୋରଦାର ଘଷା ଚାଲିଛି। ଦେଖିଲ କେମିତି ଦିଶୁଛି। ସେ ଗୋଟେ ମଡ଼େଲ କଲର୍ ମରା ହେଇଛି, ମଝିରେ ଗୋଟେ ଡିଜାଇନ୍ ହେଇଛି। ସିଏ ଘଷିଲା ପରେ ଆହୁରି ସେ କଲର୍ ଆସିବ। ବର୍ତ୍ତମାନ ଆମର କଲର୍ ସରିମି ସରିମି ହେଲାଣି।
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କଲର୍ ଆରମ୍ଭ ହୋଇଥିଲା, ଫ୍ଲୋର୍ କଲର୍, ରେଡ଼୍ କଲର୍ରେ ଆମେ ସିମେଣ୍ଟ ମିଶେଇ ଦେଇ ଚାଲିଛୁ। ଆଉ ଦେଖନ୍ତୁ କେମିତି ଆମର ସରି ସରି ହେଇ ଆସିଲାଣି କଲର୍ ମରା। କଲର୍ ମରା ସରିଲା ପରେ ଆମେ ଆଜି ତାକୁ ଘଷିବୁ, ଘଷି ତାକୁ ଚିକଣ କରିବୁ ଆଉ କଲର୍ ଭଲ ବାହାରିବ। ଆଉ ଫିନିସିଂ କଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ କେତେ ସାଇଜ୍ ଭାବରେ ଆମେ ମାରୁଛୁ ଆଉ ପୁରା ଲେବୁଲିଂ କରି ମାରୁଛୁ, କାହିଁକି ନା ଆବୁଡ଼ା ଖାବୁଡ଼ା ରହିବ ଯଦି ଠିକ୍ ଭାବରେ ନ ମାରିବେ। ଫାଇନାଲି ଯେଉଁ ରୁମ୍ ଆମର ଫ୍ଲୋର୍ କଲରିଂ ହେଉଥିଲା, ରେଡ଼୍ କଲର୍ ମରା ହେଇଛି। ଦେଖନ୍ତୁ, ଆମର ସେ କାମ ବର୍ତ୍ତମାନ କଲର୍ ମରା ଶେଷ ହୋଇଯାଇଛି। ୟା ପରେ ଆମେ ଘଷିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋଟା କରି ଆମେ କଲର୍ ଦେଇଛୁ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ପୁରା ମୋଟା ଦିଆହେଇଛି। ଆଉ ମୋଟା ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଲାଷ୍ଟିଂ ହେବ ଆଉ କଲର୍ କେବେ ଉଠିବ ନାହିଁ, ଏତିକି ମନେ ରଖିଥାନ୍ତୁ। ବାଲି ଯେଉଁ ଉଠି ପଡ଼େ, ବିନ୍ଦୁ ବିନ୍ଦୁ ହେଇଯାଏ, ସେ କେବେ ହେବନି। ଆଗକୁ ଦେଖନ୍ତୁ ଆମେ ଆଉ କ'ଣ କରୁଛୁ, କେମିତି ଘଷୁଛୁ, କେମିତି ଫିନିସିଂ କରୁଛୁ। ବର୍ତ୍ତମାନ ଏଇ ଯେଉଁ ପେପର ଦେଖୁଛନ୍ତି, କେଉଁଥିପାଇଁ ପଡ଼ୁଛି ଫ୍ରେଣ୍ଡ ଜାଣିଛନ୍ତି? ଆମର ଏବେ ଘଷିବାର ପାଳି, ଆଉ ସେ ପେପର ବାଟେ ଆମେ ଯିବୁ, ସେ ପେପର ଉପରେ ଚଢ଼ି ଘଷିବୁ ଆଉ ସୁନ୍ଦର କରିବୁ। ଆପଣମାନେ ଦେଖନ୍ତୁ ଆମେ କ'ଣ କରୁଛୁ, ଏନ୍ଜୟ କରନ୍ତୁ ଦେଖି। ଘଷାଘଷି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ମିସ୍ତ୍ରୀମାନେ ଘଷୁଛନ୍ତି। ଦେଖନ୍ତୁ।
ମାରିଛି। କାହିଁ କୁଁ କାଁ କିଛି ହେଲାନି।
କେତେ ସୁନ୍ଦର ଭାବରେ ଆମେ ମାରୁଛୁ ଦେଖନ୍ତୁ।
ବସିକି ମଉଳିଆ ଲୋକ ଘଷୁଛନ୍ତି। ଦେଖନ୍ତୁ ଆପଣମାନେ, ଆମର ବର୍ତ୍ତମାନ କଲର କାମ ସରିଯାଇଛି। ବର୍ତ୍ତମାନ ଘଷାଘଷି ଉପରେ ଆମର କରଞ୍ଜିଆ ମଉଳିଆ ଯାହା କୁହନ୍ତି, ସେଥିପାଇଁ ଆସିଛନ୍ତି ବରକଣା ନିବାସୀ ହେଡ଼ ମିସ୍ତ୍ରୀ। ସେ ଘଷାଘଷି ଉପରେ ଚାଲିଛନ୍ତି ଆମର ଜୋରସୋର। କିନ୍ତୁ ରଙ୍ଗ ଯେତେ ଘଷିଲେ କଲର୍ ଆସିବ, କିନ୍ତୁ ଶୁଖିଲା, ସେଇପାଇଁ ଆମେ ଭାରି ଦୁଃଖିତ। ବର୍ତ୍ତମାନ ଆମକୁ ସନ୍ଧ୍ୟା 4:45 ନା 5:45 ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଦେଖନ୍ତୁ, ଠାକୁରମୁଣ୍ଡା ଲୋକ ସିଏ ଆମ କଳିଙ୍ଗାରେ ଘର ଭଡ଼ା ନେଇକି ରହିଛନ୍ତି ସିଏ।
ବର୍ତ୍ତମାନ ଦେଖନ୍ତୁ, ଆମର ଆସି ପହଞ୍ଚି ଟେବୁଲ ଫ୍ୟାନ୍, କାହିଁକି ନା ଆମେ ଫ୍ୟାନ୍ ଦେଇଛୁ, ଟିକେ ଶୁଖିଯିବ। ଯେଉଁ ନରମ ଅଛି, ଦେଖନ୍ତୁ ନରମ ଅଛି, ସେ ଶୁଖିବା ପାଇଁ ତାକୁ ଆମେ ଫ୍ୟାନ୍ ଲଗେଇ ଦେଇଛୁ ଆଉ ଚାଲିବ। ଆମେ ବର୍ତ୍ତମାନ ବସିବାର ଅଛି। ଦେଖନ୍ତୁ ଆପଣମାନେ, ମୁଁ ପୁଣି ଦେଖେଇବି ଯେଉଁ ଅଧାରେ ରହିଯାଇଥିବା ମେଜିଆ। ଦେଖନ୍ତୁ, ଆମେ ପେପର ପକେଇ ପୁଣି ଚାଲିଲୁ, ପୁଣି ଘଷିବୁ। ଯେତେ ପର୍ଯ୍ୟନ୍ତ ଆମର ନ ଶୁଖିଛି ଆଉ ଚିକଣ ନ ହେଇଛି, ଆମେ ସେଇଭଳିଆ ଘଷୁଥିବୁ। ତାଙ୍କର ଦୁଇ ଜଣଙ୍କର ଯେଉଁ ହାଇଲାଇଟ୍ ଘଷା, ଆପଣମାନେ ଦେଖିକି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଅଙ୍କଲ ଏମିତି ମାରୁଛନ୍ତି ଯେ ଯେମିତି ସାଙ୍ଗେ ସାଙ୍ଗେ ମାନେ ଫିନିସିଂ ହୋଇଯିବ। ଦେଖନ୍ତୁ ତାଙ୍କର କଣ୍ଟେଷ୍ଟ ସେ ଦୁଇ ଜଣଙ୍କର। ଆଜି ଯେଉଁ ଏଇ ଯେଉଁ ଦୁଇ ଜଣ ଦେଖୁଛନ୍ତି ବ୍ୟକ୍ତି, ସେ ବହୁତ କଷ୍ଟରେ ଆଜି ଅଛନ୍ତି। ତାଙ୍କ ମୁହଁକୁ ଦେଖିଲେ ଆପଣମାନେ ଜାଣିପାରିବେ, କାହିଁକି ନା ଆଜି ରାତି ହୋଇଯିବ, ଘରକୁ ଯାଇପାରିବେ ନାହିଁ। ଆଜି କଲର୍ କାମ ହେଉଛି, ଫ୍ଲୋର ମାଠିଣି ହେଉଛି। ଆପଣମାନେ ଦେଖନ୍ତୁ, ସେ କେତେ ଦୁଃଖରେ ବସିଛନ୍ତି, ଗାଧେଇ ନାହାନ୍ତି କି ଖାଇନାହାନ୍ତି।
ବହୁତ ଦୁଃଖ। ତାଙ୍କୁ ଭଗବାନଙ୍କୁ ଡାକି ଆମେ ତାଙ୍କୁ ବିଦା କରିବାର ବାଟ କରିବା। ଭଗବାନ ଚାହିଁଲେ ସବୁ ହେଇପାରିବ। ଦେଖନ୍ତୁ, ବହୁତ କଷ୍ଟ କଲେଣି ପିଲାମାନେ, କାହିଁକି ନା ଆଜି ରାତି ହେଇଗଲାଣି। ଦେଖନ୍ତୁ, ଲାଇଟ୍ ବି ବ୍ୟବସ୍ଥା ହୋଇଛି। ଆଉ ମେଜିଆ କାମ ନ ଶୁଖିଲା ପର୍ଯ୍ୟନ୍ତ କେବେ ଆମେ ଛାଡ଼ିକି ଯିବୁନୁ। ଆଉ ଯେତେ ଘଷିବେ ସେତେ ଫିନିସିଂ ହେବ ଆଉ ସେତେ ଚିକଣ ହେବ। ବର୍ତ୍ତମାନ ଫାଇନାଲ୍ ବି ହେଇ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ହେଇଗଲାଣି। ଏଇଟା ଶେଷ ଆମର ଘଷଣା। ଦେଖନ୍ତୁ, ଘଷି ମୁଁ ଏଇଟା ଲାଷ୍ଟ। ଦେଖନ୍ତୁ, ଟିକେ ପାଣି ଅଂଶ ଅଛି, ସେଥିପାଇଁ ଆମେ ତାକୁ ଛାଡ଼ି ଦେଉଛୁ। ଦେଖନ୍ତୁ, ଆମର ସରିବୁ ସରିବୁ ହେଇଗଲାଣି, ଆଉ ଅଳ୍ପ ଏଇ ମୂଳାଟି ଅଛି। ଆଉ ସରିଗଲେ ଆମେ ଘରକୁ ଯିବୁ। ଆଉ ମେଜିଆ ଆପଣମାନେ ଦେଖିପାରୁଛନ୍ତି କେତେ ଭଲ ଭାବରେ ହେଉଛି। କରଣୀ ଘଷା, ଗୁରୁମିଲା ନୁହେଁ। କରଣୀ ଘଷିଲେ ନିଶ୍ଚିତ ସୁନ୍ଦର ହେବ ଆଉ ଫିନିସିଂ ଭଲ ହେବ। ଆପଣମାନେ ଦେଖନ୍ତୁ, ଆମେ କରଣୀରେ ଘଷୁଛୁ, ବଡ଼ କରଣୀ। ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ମେଜିଆ ଆରମ୍ଭ ହୋଇଥିଲା, ଦେଖନ୍ତୁ, ରେଡ଼୍ କଲର୍ରେ ଫ୍ଲୋର୍ ମେଜିଆ, ସେ ମେଜିଆ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ଆଜିର ଭିଡ଼ିଓରେ ଆମେ ବିଦାୟ ନେବାକୁ ଟାଇମ୍ ହୋଇଗଲାଣି, ରାତି ବି ହୋଇଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରୋସେସିଂ ଆପଣମାନଙ୍କୁ କେମିତି ଲାଗୁଛି, ଯେଉଁ ଆମର ମେଜିଆ ପ୍ରୋସେସିଂ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।